ଏଲୋପାଥି ନେଇ ବାବା ରାମଦେବଙ୍କ ବୟାନକୁ ବିରୋଧ। କାଲି କଳା ଦିବସ ପାଳନ କରିବ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ। ରୋଗୀ ସେବା ବାଧାପ୍ରାପ୍ତ ନ କରିବାକୁ ଘୋଷଣା। ପୂର୍ବରୁ ଆଇଏମ୍ଏ ଦେଇସାରିଛି 1000 କୋଟିର ମାନହାନି ନୋଟିସ୍। କରୋନା କାଳର ଅର୍ଥନୀତି ନେଇ ଆସିଲା ରିପୋର୍ଟ। ଦୀର୍ଘ 40 ବର୍ଷ ଭିତରେ ସର୍ବନିମ୍ନ ସ୍ଥାନକୁ ଖସିଲା ଅଭିବୃଦ୍ଧି ହାର। -7.3% ଖସିଲା ଅର୍ଥନୀତି। ହେଲେ ଆଶ୍ୱସ୍ତି ଆଣିଲା ଶେଷ ତ୍ରୈମାସିକ ରିପୋର୍ଟ। ପୂର୍ବ ତୁଳନାରେ ଭଲ ପ୍ରଦର୍ଶନ କଲା ଅର୍ଥନୀତି। ଜୁନ୍ ଆଣିପାରେ ଭଲ ଖବର। ଓଡ଼ିଶାରେ କମୁଛି ସଂକ୍ରମଣ ହାର। ଗତ 41 ଦିନରେ ସର୍ବନିମ୍ନ ସ୍ତରକୁ ଆସିଲା କରୋନା। ଓଡ଼ିଶାରେ ପଜିଟିଭ ହାର 13.5 ପ୍ରତିଶତକୁ ଖସିଲା। ସେପଟେ ଦେଶରେ ବି ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ ରାଣୀ ବଗିଚା ମଶାଣିରେ ଆତ୍ମୀୟଙ୍କ ଅପେକ୍ଷାରେ ପଡ଼ି ରହିଛି ଅସ୍ଥି କଳସ। କରୋନା ସଂକ୍ରମଣ ଭୟରେ 56ଟି ଅସ୍ଥି କଳସ ନେବାକୁ ଆସୁନାହାନ୍ତି ସମ୍ପର୍କୀୟ। ପ୍ରିୟ ପରିଜନ ପାଖ ନ ମାଡ଼ିବାରୁ ସତ୍କାର କରିଥିଲେ ମଶାଣି ବନ୍ଧୁ। ଏଥର ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଜୁନ୍ 24ରେ ଭକ୍ତ ଶୂନ୍ୟ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ପ୍ରସ୍ତୁତି କରୁଛି ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ କହିଲେ, ଭର୍ଚୁଆଲ ବୈଠକରେ ନିଆଯାଇଛି ନିଷ୍ପତ୍ତି। ରଥଯାତ୍ରା ପାଇଁ ବି ଆପଣା ଯାଇପାରେ ସମାନ ବାଟ। ଏବଂ ରାଜଧାନୀରେ ଲକଡାଉନରେ ମାତିଛନ୍ତି ଲୁଟେରା। ସୁନା ଚୁଡ଼ି ପାଇଁ କାଟିଲେ ମହିଳାଙ୍କ ବେକ। ଅଳ୍ପକେ ବର୍ତ୍ତିଗଲେ ନୟାପଲ୍ଲୀ ଭିଆଇପି ରୋଡର ମହିଳା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଯୋଗଗୁରୁ ବାବା ରାମଦେବଙ୍କ ବୟାନକୁ ବିରୋଧ କରି କଳା ଦିବସ ପାଳିବ Federation of Resident Doctors Association ଫୋର୍ଡା। ଆସନ୍ତାକାଲି ଅର୍ଥାତ୍ ଜୁନ୍ 1ରୁ ଦେଶବ୍ୟାପୀ, ଯାହାକି ଜୁନ୍ 1 ତାରିଖରେ ଦେଶବ୍ୟାପୀ କଳା ଦିବସ ପାଳନ କରିବା ପାଇଁ ଏହି ସଂଘ ଆହ୍ୱାନ ଦେଇଛି। ଏହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହେବ ନାହିଁ ବୋଲି ସଂଘ କହିଛି। ଏଲୋପାଥି ସମ୍ପର୍କରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ବାବା ରାମଦେବ। ଏହାକୁ ଇଣ୍ଡିଆନ୍ ମେଡିକାଲ ସଂଘ ଦୃଢ଼ ବିରୋଧ କରିଥିଲା। ଦିଲ୍ଲୀରେ ବାବାଙ୍କ ନାଁରେ ମାମଲା ରୁଜୁ କରିଥିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଏତଲାରେ କୁହାଯାଇଥିଲା, ବାବା ରାମଦେବ ଟିକାକୁ ନେଇ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛନ୍ତି। ଏମିତିକି ଖରାପ ଉଦ୍ଦେଶ୍ୟ ରଖି ବାବା ରାମଦେବ ଓ ତାଙ୍କର ସହଯୋଗୀ ସମୁଦାୟ ସ୍ୱାସ୍ଥ୍ୟସେବା ଓ ଲୋକଙ୍କର କ୍ଷତି କରିଛନ୍ତି। ଏପରିକି ବାବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସେହିପରି 1000 କୋଟିର ମାନହାନି ନୋଟିସ୍ ମଧ୍ୟ ଆଇଏମ୍ଏ ଦେଇଛି। ବାବା ରାମଦେବ କହିଥିଲେ, ଯେତେ ଲୋକ ଡାକ୍ତରଖାନାରେ ଚିକିତ୍ସା କିମ୍ବା ଅକ୍ସିଜେନ୍ ନ ପାଇ ପ୍ରାଣ ହରାଇଛନ୍ତି, ତାଠାରୁ ଅଧିକ ଲୋକ ଏଲୋପାଥି ଔଷଧ ଖାଇ ପ୍ରାଣ ହରାଇଛନ୍ତି। ତେବେ ଏବେ ଆସନ୍ତୁ ଆମେ ଶୁଣିନେବା ଯେ ଏଲୋପାଥିକୁ ନେଇ ବାବା ରାମଦେବ କ'ଣ କହିଥିଲେ।
जितने लोगों की मौत हॉस्पिटल न जाने के कारण से हुई, ऑक्सीजन न मिलने के कारण से हुई है, उससे ज्यादा लोगों की मौत ऑक्सीजन के बावजूद हुई है, दवा एलोपैथी की दवा मिलने के बावजूद हुई है।
ତେବେ ବାବା ରାମଦେବଙ୍କର ଯେଉଁଭଳି ଭାବରେ ବୟାନ ରହିଥିଲା ଏବଂ ଏହାକୁ ନେଇକି ଯାହାକି ଆସନ୍ତାକାଲି କଳା ଦିବସ ପାଳିବ Federation of Resident Doctors Association, ଯାହା ସୂଚନା ରହିଛି। ଏବଂ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଏଲୋପାଥିକୁ ନେଇ ଯେଉଁ ମନ୍ତବ୍ୟ ରଖିଥିଲେ ବାବା ରାମଦେବ, ତ ସେ ସମ୍ପର୍କରେ ଯାହାକି ଆପଣ ତାଙ୍କର ସେଦିନର ସେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ବାବା ରାମଦେବ ଏନେଇ ପ୍ରତିକ୍ରିୟା ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ ବିରୋଧର ସ୍ୱର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରକୁ ଆସିବା। ମହାମାରୀ କରୋନା ଦେଶର ଅର୍ଥନୀତିକୁ ଏକ ପ୍ରକାର ଦୋହଲାଇ ଦେଇଛି। ଦୀର୍ଘ 4 ଦଶନ୍ଧି ଭିତରେ ସବୁଠୁ ବଡ଼ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ଦେଶର ଅର୍ଥନୀତି। କରୋନା ସହ ଲଢ଼େଇ ଭିତରେ ଆଜି ଆସିଛି 2020-21 ଆର୍ଥିକ ବର୍ଷର ବାର୍ଷିକ ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅଭିବୃଦ୍ଧି ହାରର ରିପୋର୍ଟ। ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ହେଉଛି ଗୋଟିଏ ବର୍ଷ ଭିତରେ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ସାମଗ୍ରୀ ଆଉ ସେବାର ମୂଲ୍ୟ। ଭାରତ ସରକାରଙ୍କ ପକ୍ଷରୁ ଆକଳନ କରାଯାଇଥିବା ଏହି ରିପୋର୍ଟ ଅନୁସାରେ 2020-21 ଆର୍ଥିକ ବର୍ଷରେ ଦେଶରେ ଜିଡିପି ଗ୍ରୋଥ ରେଟ୍ ରହିଛି -7.3%, ଯାହାକି ଗତ 4 ଦଶନ୍ଧି ଭିତରେ ସର୍ବନିମ୍ନ। 1979-80 ବର୍ଷରେ ଶେଷ ଥର ପାଇଁ ଦେଶର ଜିଡିପି ଅଭିବୃଦ୍ଧି ହାର -5.20% ରହିଥିଲା। କିନ୍ତୁ ଏହାପରେ କୌଣସି ବର୍ଷ ଦେଶର ଜିଡିପି ଅଭିବୃଦ୍ଧି ହାର ଶୂନ ତଳକୁ ଖସିନଥିଲା। ଏପରିକି 1991-92ରେ ବି ଆର୍ଥିକ ବର୍ଷର ଜିଡିପି ଅଭିବୃଦ୍ଧି ହାର ମଧ୍ୟ 1.4% ରହିଥିଲା। ହେଲେ କରୋନା ମହାମାରୀର ମାଡ଼ ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି। ପ୍ରଥମ ଥର ପାଇଁ ଦେଶର ଅର୍ଥନୀତି ଏତେ ତଳକୁ ଖସି ଆସିଛି। କିନ୍ତୁ ଏହି ଖବର ଭିତରେ ଆଶ୍ୱସ୍ତିକର ଖବର ହେଉଛି, ଗତ ଆର୍ଥିକ ବର୍ଷରେ ପ୍ରଥମ ତ୍ରୟମାସରେ ଦେଶର ଜିଡିପି ଅଭିବୃଦ୍ଧି ହାର -23.9%କୁ ଖସି ଆସିଥିବା ବେଳେ ପୁଣି ଥରେ ଟ୍ରାକ୍କୁ ଫେରୁଛି। ଜିଡିପି ଅଭିବୃଦ୍ଧି ହାର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ରିପୋର୍ଟ ଅନୁସାରେ ଶେଷ 3 ମାସରେ ବା ଚଳିତ ବର୍ଷର ମାର୍ଚ୍ଚରୁ ମେ ମାସ ମଧ୍ୟରେ ଜିଡିପି ଅଭିବୃଦ୍ଧି ହାର 1.6 ପ୍ରତିଶତକୁ ବୃଦ୍ଧି ପାଇଛି। ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟିଏ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଆଉ ସେବାର ଆର୍ଥିକ ମୂଲ୍ୟକୁ ଜିଡିପି ବୋଲି କୁହାଯାଏ। କୌଣସି ଦେଶର ଜିଡିପିରୁ ଜଣାପଡ଼ିଥାଏ ସେହି ଦେଶର ଅର୍ଥନୀତି କେତେ ଆଗଉଛି। ଜୁନ୍ ଆଣିବା ଭଲ ଖବର। ବର୍ତ୍ତମାନ ଏମିତି ଏକ ଆଶା ମୁଣ୍ଡ ଟେକିଲାଣି। ଗତ 40 ଦିନ ଭିତରେ ଓଡ଼ିଶାର ସଂକ୍ରମଣ ହାର ଆଜି ସବୁଠାରୁ କମ୍ ରହିଛି। ଆଜି ସଂକ୍ରମଣ ହାର ରହିଛି 13.5, ଅର୍ଥାତ୍ 100 ଜଣଙ୍କର ପରୀକ୍ଷା କଲେ ତା ଭିତରୁ 13 ଜଣ ପଜିଟିଭ୍ ବାହାରୁଛନ୍ତି। 3 ସପ୍ତାହ ପୂର୍ବରୁ ମେ 7 ତାରିଖରେ ଏହି ହାର ଥିଲା 24%। ଏବେ ଏହା ଖସିବା ଭଳି ଜଣାପଡ଼ୁଛି, କିନ୍ତୁ ସତର୍କତାର ଆବଶ୍ୟକତା କେହି ଭୁଲିବା ଉଚିତ ନୁହେଁ। ରାଜ୍ୟରେ ଖସୁଛି ସଂକ୍ରମଣର ଗ୍ରାଫ, ଆଶା ବଢ଼ାଇଲା କମ୍ ପଜିଟିଭ ହାର। ଲକଡାଉନ ଭିତରେ ପୁରା ମେ ମାସ କଟିବା ପରେ ଶେଷ ଦିନରେ ଆସିଛି ଖୁସି ଖବର, ଯେତେବେଳେ ରାଜ୍ୟର ପଜିଟିଭ ହାର 13.49 ପ୍ରତିଶତକୁ ଖସି ଆସିଛି। ଯଦିଓ ରାଜ୍ୟ ସରକାର ଲକଡାଉନକୁ 17 ଜୁନ୍ ଯାଏଁ ବୃଦ୍ଧି କରିଛନ୍ତି, ତା ଆଗରୁ ସଂକ୍ରମଣର ସଂଖ୍ୟା କମିବା ଆଣିଛି ଶୁଭ ସଂକେତ। ଟେଷ୍ଟ 61,613, ପଜିଟିଭ 8313, ପଜିଟିଭ ହାର 13.49%। 31 ମେରେ ଏହା ହେଉଛି ରାଜ୍ୟର କରୋନା ସଂକ୍ରମଣର ସ୍ଥିତି। ହେଲେ ମୃତ୍ୟୁ ସଂଖ୍ୟା କିନ୍ତୁ ଆଜିର ଦିନରେ ବି ଚିନ୍ତାଜନକ ରହିଛି। ଗତ 24 ଘଣ୍ଟାରେ 35 ଜଣଙ୍କର ମୃତ୍ୟୁ ହେବା ଏକ ବଡ଼ ଆହ୍ୱାନ ସାମ୍ନାକୁ ଆଣିଛି।
କିଛି ତ ପ୍ରଭାବ ପଡ଼ିବ। ଆମେ ଦେଖିବେ, ଯେତେବେଳେ ଆମେ ଲକଡାଉନ୍ କଲେ, ଆମ ଟେଷ୍ଟ ପଜିଟିଭିଟି ରେଟ୍ ପାଖାପାଖି 26% ଥିଲା। ବର୍ତ୍ତମାନ ଆମେ 14% କାଲି ଥିଲା। ଆଜି ଯଦି ଦେଖିବା, 7.5% ଅଛି। କାଲି 61,000 କେସ୍ରେ ବି 8,000 ପଜିଟିଭ୍ ଆସିଛି, 8,200। ତ ସେଇଟା ଗୋଟେ ପଜିଟିଭ୍ ଇଣ୍ଡିକେଟର। ଖାଲି ଏତେ ରାପିଡ଼ ଡିକ୍ଲାଇନ୍ଟାକୁ ଆମେ ହଠାତ୍ କିନା ଦେଖିବାନି, କିନ୍ତୁ ଟେଷ୍ଟ ପଜିଟିଭିଟି ରେଟ୍ ଏଇ ପାଖାପାଖି ରହିବ ଏଇନା। ତେଣୁ କେସେସ୍ ଗୁଡ଼ା ଏଇ ରେଞ୍ଜରେ ରହିବ। କିନ୍ତୁ ମୋତେ ଲାଗୁଛି ଆମେ 2 ୱିକ୍ସ ବେଳକୁ ଆମେ 5% ତଳକୁ ଚାଲି ଯାଇଥିବା।
ସରକାରୀ ତଥ୍ୟ ଅନୁସାରେ 22 ମେରେ ସଂକ୍ରମଣର ସବୁଠାରୁ ଭୟଙ୍କର ସଂଖ୍ୟା ଦେଖିଥିଲା ଓଡ଼ିଶା। ଆଉ ଏହା ପରଠାରୁ ପଜିଟିଭ ହାରରେ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। ମେ 1 ତାରିଖରେ ରାଜ୍ୟରେ ପଜିଟିଭ ହାର 22% ଥିବାବେଳେ 7ରେ ସର୍ବାଧିକ 24%, 10ରେ 21%, 20ରେ 19% ଏବଂ 31 ମେ ବେଳକୁ ଏହା 13.49 ପ୍ରତିଶତକୁ ଖସି ଆସିଛି, ଯାହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେଉଁ ହାରରେ ସଂଖ୍ୟା ବଢ଼ି ଚାଲିଥିଲା ତାକୁ ଧୀରେ ଧୀରେ ନିୟନ୍ତ୍ରଣକୁ ଅଣାଯାଇପାରିଛି।
କୌଣସି ବି ଜିଲ୍ଲାରେ ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 1000 ଟପି ନାହିଁ। ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମଣ ରହିଥିବା ବେଳେ ଦ୍ୱିତୀୟରେ ରହିଛି କଟକ। ତେବେ ଏହି ଦୁଇ ସହରରେ ସଂକ୍ରମଣ ସଂଖ୍ୟା ନିୟନ୍ତ୍ରଣକୁ ଆଣିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ପୁରା ମେ ମାସରେ ରାଜ୍ୟରେ 3,20,803 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 711 ଜଣଙ୍କର ମୃତ୍ୟୁ ହୋଇଥିଲା। କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ମେ ମାସରେ ରାଜ୍ୟ ସବୁଠାରୁ ଅଧିକ କ୍ଷତି ସହିଛି।
ଆମ ଦେଶରେ ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି। ସେମିତିକି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି। କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି, କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି।
ସେପଟେ ଦେଶରେ ମଧ୍ୟ ଗତ 24 ଘଣ୍ଟାରେ ସଂଖ୍ୟା କମିଛି। ଏପ୍ରିଲ 9 ପରେ ସବୁଠାରୁ କମ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୋମବାର ସକାଳ 8ଟା ସୁଦ୍ଧା 1.52 ଲକ୍ଷ ଆକ୍ରାନ୍ତ ଠାବ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 3128। ସଂଖ୍ୟା ଆୟତ୍ତକୁ ଆସିଥିବା ବେଳେ ବିଭିନ୍ନ ରାଜ୍ୟ ଅନଲକ୍ର ପର୍ଯ୍ୟାୟକୁ ଆସିଥିଲେ ହେଁ କିଛି ରାଜ୍ୟ ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସୁନ୍ଦରଗଡ଼ର ଏକ ଦୃଶ୍ୟ ଆଜି ସାରା ରାଜ୍ୟକୁ ଦୋହଲାଇ ଦେଇଛି। ମୃତକଙ୍କ ଅସ୍ଥି କଳସ ଆତ୍ମୀୟଙ୍କୁ ଅପେକ୍ଷା କରିଛି, କିନ୍ତୁ ଆତ୍ମୀୟ ବି ଏହାକୁ ନେବା ପାଇଁ ଭୟ କରୁଛନ୍ତି। କାରଣ ହେଉଛି ସଂକ୍ରମଣର ଭୟ। କେହି କେବେ କଳ୍ପନା ବି କରିନଥିବେ ଏମିତି ଏକ ଦିନ ଆସିବ ଆଉ ନିଜ ଲୋକଙ୍କ ଅସ୍ଥି ନେବା ପାଇଁ ଭୟ ଲାଗିବ। ଦେଖନ୍ତୁ ଏହି ରିପୋର୍ଟ।
ଜୁଇର ଆଲୁଅରେ ଯେତେବେଳେ ଶ୍ମଶାନ ଆଲୋକିତ ହୁଏ, ସେତେବେଳେ କୌଣସି ନା କୌଣସି ଏକ ହସ ଖୁସିର ପରିବାରରେ ଅନ୍ଧାର ଘୋଟିଯାଏ। ସୁନ୍ଦରଗଡ଼ର ଶ୍ମଶାନରୁ ଆସୁଥିବା ଏହି ଚିତ୍ରରେ ଯଦି ଆପଣ ଭାବୁଛନ୍ତି କେବଳ ମୃତ ଦେହ ଜଳିଯାଇଛି, ହୁଏତ ଭୁଲ ହୋଇଯିବ। ଏହି ଜୁଇରେ ସମ୍ପର୍କ ଜଳିପୋଡ଼ି ଛାରଖାର ହୋଇଯାଇଛି, ମାନବିକତା ମରିଯାଇଛି। ଜିତେନ୍ଦ୍ର ନାୟକ, ଅଭିନନ୍ଦନ ନାୟକ, ଅଶୋକ ଡି ପଟେଲ, ନିରଞ୍ଜନ ନାୟକ, ଇଏ ହେଉଛି ସେହି ଗୋଟିଏ ଗୋଟିଏ ନାଁ ଯେଉଁମାନେ ଆଉ ଏହି ଦୁନିଆରେ ନାହାନ୍ତି। କିଏ କରୋନାରେ ଆଖି ବୁଜି ଦେଇଛି ତ ଆଉ କିଏ ଅନ୍ୟ କୌଣସି କାରଣରୁ, କିନ୍ତୁ ସେମାନଙ୍କ ଅସ୍ଥି ଏବେ ବି ମଶାଣି ବନ୍ଧୁଙ୍କ ପାଖରେ ପଡ଼ି ରହିଛି।
ଯେନ୍ଟାକି ପରିବାର ଲୋକ ଲାଗି ସେଟା ଇଏ ରହେସି କି ଭାଇ ପିତୃ ହଉ କି ଯିଏ ବି ହଉ, ବୁଆର ହଉ କି ପୁଅର ହଉ, ତ ବୁଆ ସେଟାକେ ନେଇକିନା ଅସ୍ଥି ପ୍ରବାହ କରସି ଆଦର ସତ୍କାର ସହିତ। ତ ସେ ଜିନିଷଟା ନା ହେବାର।
ମହାମାରୀ କେବଳ ମଣିଷକୁ ମାରିଦେଉନି, ବରଂ ମାନବିକତାକୁ ବି ଖିନଭିନ କରିଦେଉଛି। ଯେଉଁଠି ରକ୍ତ ସମ୍ପର୍କୀୟ ଅଲୋଡ଼ା ହୋଇଯାଇଛି, ଯେଉଁଠି ଅସ୍ଥି ସମ୍ପର୍କୀୟଙ୍କ ଅପେକ୍ଷା କରି ରହୁଛି, ସେଠି ସାମାଜିକ ମୂଲ୍ୟବୋଧର କଥା ପଚାରେ କିଏ?
ଆମନେ ନା କହିବାଟା ତ ଭଲ ନୁହେଁ। ଓ ୱେଲ୍ ଟୁ do ଘରର ଅଛନ୍ ସେମାନେ, ଅସ୍ଥି ଆମର୍ନେ ଅଛେ। ଫୋନ୍ କଲା ବାଦ ବି ହଁ ଆଜ୍ଞା ଯିମୁ, ହଁ ଆଜ୍ଞା ଯିମୁ କହୁଛନ୍, କିନ୍ତୁ ଗଲା ବେଲକେ ପ୍ରତିଶ୍ରୁତି ଦଉଛନ୍ କି ନମୁ, ନେବାର୍ ନି।
ଦେଢ଼ ମାସରୁ 2 ମାସ ଭିତରେ ସୁନ୍ଦରଗଡ଼ର ଏହି ଶ୍ମଶାନରେ 225 କୋଭିଡ ରୋଗୀଙ୍କ ମୃତଦେହ ଏବଂ ମୋଟ 300 ମୃତଦେହଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମୃତ୍ୟୁ ସମୟରେ ପରିବାର ଓ ସମ୍ପର୍କୀୟ ଆସି ଅନ୍ତିମ ସଂସ୍କାର କରିଦେଉଛନ୍ତି, ହେଲେ ଅସ୍ଥି ନେବାକୁ ଆସିବାକୁ ରାଜି ହେଉନାହାନ୍ତି। ଏମିତି 56 ଜଣଙ୍କ ଅସ୍ଥି ମଶାଣି ବନ୍ଧୁଙ୍କ ପାଖରେ ରହିଛି।
ଏଟା ଆମେ ସଂକଳ୍ପ କରିଛୁ ଯେ ସବୁ ଯେତିକି 56ଟା ଅସ୍ଥି ଅଛେ, ସବୁ ଅସ୍ଥିକେ ଆମେ ଏକା ସାଙ୍ଗେ ସାମୂହିକ ବିସର୍ଜନ କରୁ ପ୍ରୟାଗରାଜରେ। ସେଥିଲାଗି କିଛି ନା ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ଲାଗି ଆମକେ ପ୍ରତିଶ୍ରୁତି ମିଳିଛେ, ଆଉ ସେଟା ଆଗାମୀ ଦିନରେ ଆମେ ସାମୂହିକ ବିସର୍ଜନ ଯାଇକିନା କର୍ମୁ ପ୍ରୟାଗରାଜ ସଙ୍ଗମରେ।
ହୁଏତ ଆଗକୁ ଏହି ସଙ୍କଟ ଟଳିଯିବ, ନା ଥିବ ଭୂତାଣୁର ଭୟ, ନା ଥିବ ମହାମାରୀ। ଆଉ ସେତେବେଳେ ଆତ୍ମୀୟଙ୍କ ଏହି ଅସ୍ଥି ଖୋଜିଲେ ବି ହୁଏତ ଆଉ ନଥିବ, ଆଉ ପବିତ୍ର ନଦୀ କିମ୍ବା ଜଳରେ ଭସାଇବାକୁ ଚାହିଁଲେ ବି ଆଉ ସୁଯୋଗ ନଥିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଗତବର୍ଷ ଭଳି ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଓ ସେବାୟତ। ସ୍ନାନଯାତ୍ରା ସ୍ଥଳରେ 144 ଧାରା ଜାରି କରାଯିବ। ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଗତବର୍ଷ ଭଳି ଏବର୍ଷ ମଧ୍ୟ ଜୁନ୍ 24 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ପ୍ରତିନିଧିଙ୍କୁ ନେଇ ଭର୍ଚୁଆଲ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। 144 ଧାରା ଜାରି କରି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ।
ଗତ ବର୍ଷ ଦେଖିଥିଲି, ସେଇ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସବୁ ଜିନିଷ ଶୃଙ୍ଖଳାରେ କରାଯାଇଥିଲା। ଏଥର ବି ସେଇ କୋଭିଡ଼ ଗାଇଡ଼ଲାଇନ୍କି ମାନି ଆମେ ରଥଯାତ୍ରା, ସ୍ନାନ ପୂର୍ଣ୍ଣମୀ ଏ ସବୁ ଜିନିଷ ଶୃଙ୍ଖଳିତ ସହିତ କରିବା ପାଇଁ ସମସ୍ତ ସେବାୟତ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି।
ଆମେ ଅଲରେଡ଼ି ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ କଥା ହେଇଯାଇଛୁ और କିଛି ଅସୁବିଧା ନାହିଁ। ଯେହେତୁ କୋଭିଡ଼ ସମୟ ଚାଲିଛି, କୋଭିଡ଼ କଟକଣାକୁ ମାନି କରିକେ ଜିରୋ ପବ୍ଲିକ ପ୍ରେଜେନ୍ସରେ ଏଇଟା କରାଯିବ।
ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା କରିବା ନେଇ ନିଷ୍ପତ୍ତି ପରେ ରଥଯାତ୍ରାରେ ଏଭଳି କଟକଣା କରାଯିବା ନେଇ ମଧ୍ୟ ସମ୍ଭାବନା ରହିଛି ବୋଲି କୁହାଯାଉଛି।
ଆମର ଏମିତି ହିସାବରେ ଯେମିତି ଚାଲିବାର କଥା ମହାପ୍ରଭୁଙ୍କର, ସେମିତି ଚାଲିବ। ତେଣୁ ଆମ ଆଡ଼ୁ କୌଣସି ହେଲେ ଅବହେଳା ହେବାର ନାହିଁ। ଆମେ ଯେମିତି ନୀତି ନିୟମରେ ଚାଲିବାର କଥା, ଆମେ ସେମିତି ନୀତି ନିୟମରେ ଚାଲିବୁ। ଚକ ଆମର 5ଟା ଚକ ସରିଲାଣି, ସମସ୍ତଙ୍କର ଚାରି ଚାରି 5ଟା ସରିଛି। ଆଉ ବାକି ଯାହା ଚକ ଅଛି ସେ ହେବ, ହେଉଛି ଆଉ।
ରଥଖଳାରେ ଅଖ ଅନୁକୂଳ ହୋଇଛି ଏବଂ ଭଲ ଖବର ହେଉଛି ରଥଖଳା ବର୍ତ୍ତମାନ ସମ୍ପୂର୍ଣ୍ଣ କୋଭିଡ ସଂକ୍ରମଣ ମୁକ୍ତ ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ଯଦି ବିମାନରେ ଆପଣ ଆସୁଛନ୍ତି ଭୁବନେଶ୍ୱର, ତାହେଲେ ଆପଣଙ୍କୁ 48 ଘଣ୍ଟାର RTPCR କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ଦେବା ବାଧ୍ୟତାମୂଳକ ଏବଂ ଫାଇନାଲ ଭ୍ୟାକ୍ସିନେସନ୍ ରିପୋର୍ଟ ବି ଆପଣ ଦେଖାଇ ପାରିବେ। ଯଦି ଏଇ ରିପୋର୍ଟ ନାହିଁ, ତେବେ ବିମାନ ବନ୍ଦରରେ ଆଣ୍ଟିଜେନ୍ ଟେଷ୍ଟ ହେବ। ନେଗେଟିଭ୍ ଆସିଲେ ଯାଇପାରିବେ, ପଜିଟିଭ୍ ଆସିଲେ କୋଭିଡ କେୟାର ହୋମ୍ କିମ୍ବା ପେଡ୍ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। ତେବେ ଗୋଟିଏ ବଡ଼ ଖବର ଆସୁଛି ଯେ ବିମାନରେ ଆସିଲେ ରିପୋର୍ଟ ଦେଖାନ୍ତୁ ଏବଂ ଯଦି ଆପଣ ବିମାନରେ ଭୁବନେଶ୍ୱରରେ ଆସୁଛନ୍ତି, ତାହେଲେ 48 ଘଣ୍ଟାର RTPCR କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ଦେବା ବାଧ୍ୟତାମୂଳକ କିମ୍ବା ଆପଣ ଫାଇନାଲ ଭ୍ୟାକ୍ସିନେସନର ରିପୋର୍ଟ ବି ଦେଖାଇ ପାରିବେ। ଭଦ୍ରକ ପରେ ଆଜି ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାନ୍ଦିପୁରସ୍ଥିତ ହେଲିପ୍ୟାଡ୍ରେ ହେଲିକପ୍ଟରରୁ ଓହ୍ଲାଇ ମୋଟରସାଇକେଲ ଯୋଗେ ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ପରେ ଚାଲି ଚାଲି ବାତ୍ୟା ବିପନ୍ନଙ୍କୁ ଭେଟିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଲୋକଙ୍କ ଅଭିଯୋଗ ଶୁଣିବା ସହ ବାତ୍ୟା ୟାସ୍ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସାରଥୀ ଗ୍ରାମ ପଞ୍ଚାୟତର ମୁହାଣ ଏବଂ ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିବା ପରେ ସେ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘମିଆଦୀ ଯୋଜନା ଉପରେ ଗୁରୁତ୍ୱ ଦିଆଯିବ।
ବାତ୍ୟା ତ ଏଇ ବର୍ଷ ଆସିନି କିମ୍ବା ବାତ୍ୟା 99 ମସିହାରେ ଆରମ୍ଭ ହୋଇନଥିଲା। ଏ ଅଞ୍ଚଳର ଲୋକମାନେ ଶତାବ୍ଦୀ ଶତାବ୍ଦୀ ଧରିକି ବାତ୍ୟାକୁ ସାମ୍ନା କରିଛନ୍ତି। ଓଡ଼ିଆ ଲୋକମାନେ, ଉପକୂଳ ଅଞ୍ଚଳ ଲୋକମାନେ ସାହସର ସହ, ମୁଁ ତ ଧନ୍ୟବାଦ ଦେବି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏ ଅଞ୍ଚଳର ଉପକୂଳର ଲୋକମାନଙ୍କୁ। ଏମାନେ ଏକ ପ୍ରକାର ଏ ଅଞ୍ଚଳରେ ରହିକି ବାତ୍ୟାକୁ ସାମ୍ନା କରିବାର ସାହସ ଦେଖି ଆସିଛନ୍ତି। ଏଥର ବି ଆପଣ ସମସ୍ତେ, ଗଣମାଧ୍ୟମର ବହୁତ ବଡ଼ ଭୂମିକା ଅଛି, ସମାଜର ବହୁତ ବଡ଼ ଭୂମିକା ଅଛି। ସମୟ ଯେଉଁ ଯେଉଁ ଅନୁସାରେ ଆଗକୁ ଗଲାଣି, ତାକୁ ସମସ୍ତେ ମିଶିକି ସମ୍ଭାଳିଥିବାରୁ ରାଜ୍ୟ ସରକାର ବି ସେଥିରେ ଭୂମିକା ନିର୍ବାହ କରିଛନ୍ତି। ନିଶ୍ଚିତ ଭାବେ ଆମେ ଓଡ଼ିଶାରେ ମହାପ୍ରଭୁଙ୍କ ଦୟାରୁ ୟାକୁ ସମ୍ଭାଳି ପାରିଛନ୍ତି।
ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନବରଙ୍ଗପୁର ଓ ଜୟପୁର ଗସ୍ତ କରିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଥମେ ନବରଙ୍ଗପୁର ଗସ୍ତ କରିଥିଲେ ରାଜ୍ୟ ଶାସନର ଏହି ଦୁଇ ପ୍ରମୁଖ ଅଧିକାରୀ। ଜିଲ୍ଲାରେ କରୋନା ସ୍ଥିତିରେ ସର୍କିଟ ହାଉସ୍ରେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଏସ୍ପି ପ୍ରହ୍ଲାଦ ସାହାଲ ମୀନା ଏବଂ ନବରଙ୍ଗପୁର ସିଡିଏମ୍ଓ ଶୋଭାରାଣୀ ମିଶ୍ରଙ୍କ ସହିତ ଏକ ବୈଠକ କରିଥିଲେ। ପରେ ନବରଙ୍ଗପୁର କୋଭିଡ ହସ୍ପିଟାଲ ଯାଇ ସ୍ଥିତି ଅନୁଧ୍ୟାନ କରି ଏହି ବରିଷ୍ଠ ଅଧିକାରୀ କହିଛନ୍ତି, ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି। ଖୁବ୍ ଶୀଘ୍ର ନବରଙ୍ଗପୁର ଜିଲ୍ଲାରେ 600 ନମୁନା ପରୀକ୍ଷା କରିବା ସହିତ 2 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ କରିବାକୁ ଯୋଜନା ହୋଇଛି। ଜିଲ୍ଲାକୁ 10,000 ଟିକା ଦିଆଯିବ ବୋଲି ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଏଥିସହିତ ଦୁଇ ଅଧିକାରୀ ଯାହାକି ଏହାପରେ ଜୟପୁର ଗସ୍ତ କରିଥିଲେ, ଏଠାରେ ମଧ୍ୟ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବା, କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଥିଲେ।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RT-PCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଆଉ 5-6 ଦିନ ଭିତରେ ସେ ମେସିନ୍ କାର୍ଯ୍ୟକାରୀ କରାଗଲେ ନବରଙ୍ଗପୁର ଜିଲ୍ଲାରେ RT-PCR test ହେଇପାରିବ। ଦିନକୁ 600 ପାଖାପାଖି RT-PCR test ହେଇପାରିବ, ବାହାରକୁ ସାମ୍ପଲ୍ ପଠାଇବା ଦରକାର ପଡ଼ିବନି। ତା ଛଡ଼ା 20,000 ଭ୍ୟାକ୍ସିନ୍ ନବରଙ୍ଗପୁର ଟାଉନରେ ଦିଆହେଇଥିଲା 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। 20,000 ଲୋକଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଦିଆ ସରିଲାଣି ଏବଂ ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଦିଆଯିବ, ଯାହାଦ୍ୱାରା କି ନବରଙ୍ଗପୁର ଟାଉନର ସମସ୍ତେ 18 ବର୍ଷରୁ 44 ବର୍ଷ ସମସ୍ତେ ଭ୍ୟାକ୍ସିନ୍ ପାଇପାରିବେ।
କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସରକାର ବେଡ୍ ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, କାରଣ ଚିକିତ୍ସା ମାଧ୍ୟମରେ ହିଁ ଏହାର ମୁକାବିଲା କରିହେବ। ବିଭିନ୍ନ ସୂତ୍ରରୁ ଏନେଇ ସରକାରଙ୍କୁ ସହାୟତା ଆସୁଥିବା ଦେଖାଯାଇଛି। ଆଜି ଏହି କ୍ରମରେ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛି ଖିମଜି ଫାଉଣ୍ଡେସନ। ଆଜି ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ 60ଟି ବେଡ୍ ସହିତ ଏଥି ନିମନ୍ତେ ଆବଶ୍ୟକ ସମସ୍ତ ଉପକରଣ ପ୍ରଦାନ କରାଯାଇଛି। ଏହି ବେଡ୍ ଗୁଡ଼ିକ ବିଏମ୍ସି ଅଧୀନରେ ଥିବା Covid hospital, Covid care home, ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ପାଇଁ ବ୍ୟବହାର କରାଯିବ। ଖିମଜି ଫାଉଣ୍ଡେସନର ଡିରେକ୍ଟର ସୁମିତ ଖିମଜି ଏହି ବେଡ୍କୁ ବିଏମ୍ସି କମିଶନର ସଞ୍ଜୟ ସିଂଙ୍କୁ ପ୍ରଦାନ କରିଥିଲେ। ସୁମିତ ଖିମଜି କହିଛନ୍ତି ଯେ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ଲହର ସହିତ ବହୁତ ସାହସ ଆଉ ଦାୟିତ୍ୱବୋଧର ସହିତ ଲଢ଼େଇ କରୁଛି। ଖିମଜି ଫାଉଣ୍ଡେସନ ସଙ୍କଟ ସମୟରେ ଓଡ଼ିଶା ସରକାର ଓ ବିଏମ୍ସିକୁ ସର୍ବଦା ସମର୍ଥନ କରିଆସୁଛି।
ବର୍ତ୍ତମାନ ରାଜ୍ୟରେ ଆଇସିୟୁ ତଥା କ୍ରିଟିକାଲ କେୟାର ପାଇଁ ଏବେ 72% ଭର୍ତ୍ତି ଅଛି ଏବଂ ସାଧାରଣ ବେଡ୍ ମାତ୍ର 46% ଭର୍ତ୍ତି ଅଛି।
ଜି ପକ୍ଷରୁ ତାଙ୍କର କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ତରଫରୁ ସେମାନେ କିଛି ବେଡ୍ ଡୋନେଟ୍ କରିଛନ୍ତି, 60ଟି ବେଡ୍ ଡୋନେଟ୍ କରିଛନ୍ତି। ଏ ଯେଉଁ ବେଡ୍ ଗୁଡ଼ିକ ଅଛି, ସେଇଟା ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର୍ସ ରହିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ, ସେସବୁ ଏ ବେଡ୍ ଗୁଡ଼ାକୁ ଲଗାଯିବ। ଯେଉଁ ପେସେଣ୍ଟସ୍ ମାନେ ଆସିବେ, ତାଙ୍କ ପାଇଁ ଏଇଟା ସୁବିଧା, ତାଙ୍କୁ ସୁବିଧା ପ୍ରଦାନ କରାଯିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହିଁବି ଦ୍ୟାଟ୍ ଆମ ସହର, ଆମ ଦେଶ ଏବେ ବହୁତ ଗୋଟେ କଠିନ ପରିସ୍ଥିତିରେ ଯାଉଛି ଆଣ୍ଡ ବିଏମ୍ସି ତରଫରୁ ଯେଉଁ ସବୁ ଷ୍ଟେପ୍ସ ନିଆହେଇଛି, I would like to congratulate the BMC that they have taken some wonderful initiative to ease out the problems of the citizens of Bhubaneswar. And we have always stood along with the state government and BMC for providing any kind of help whenever, wherever required. So this time also we are donating these 60 beds for the various uses of the COVID centers. I hope our this little gesture ଲୋକମାନଙ୍କୁ କିଛି ସୁବିଧା ଦେଇପାରିବ and also I would say that ସମସ୍ତେ ସୁରକ୍ଷିତ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ ଆଣ୍ଡ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।